ସେଟା ଏଫଆରକେ ରାଇସ୍, ଭିଟାମିନ୍।
ଦେଖିବାକୁ ଧଳା ଆଉ ଆକାରରେ ବଡ଼ ବଡ଼ ପିଡ଼ିଏସ୍ ଚାଉଳରେ ମିଶିଛି ଏମିତି ଅଦ୍ଭୁତ ଚାଉଳ। ଖାଉଟି ଛାନିଆ ଆଉ ରାନ୍ଧିବାକୁ ବି ଡର ଲାଗୁଛି। କିଏ କହୁଛି ପ୍ଲାଷ୍ଟିକ୍ ଚାଉଳ ତ କିଏ କହୁଛି ଭିଟାମିନ୍ ଯୁକ୍ତ ଚାଉଳ। ତେଣୁ ସ୍ପଷ୍ଟ ଭାବେ ଲୋକେ ଜାଣିପାରୁନାହାନ୍ତି ଯେ ଏହା କେଉଁ ପ୍ରକାର ଚାଉଳ। ଏହି ଚାଉଳ ପାଣିରେ ବୁଡ଼ୁନଥିବା ବେଳେ ଖାଲି ଭାସି ରହୁଛି। ହାତରେ ଦାବିଲେ ବି ଭାଙ୍ଗୁନି ଆଉ ଭିଜେଇଲେ ଅଧିକ ଫୁଲି ଯାଉଛି। ହାତରେ ଧରିଲେ ଖାଲି ଲାଳୁଆ ଲାଳୁଆ ଲାଗୁଛି। ଖାଉଟିମାନେ ଏହି ଚାଉଳକୁ ନେଇ ଅଭିଯୋଗ କରିଛନ୍ତି ଯେ ରାନ୍ଧିଲେ ଏହା ଶୀଘ୍ର ସିଝି ଯାଉଛି ଆଉ ଚୋବାଇଲେ ଛିଣ୍ଡୁନାହିଁ।
ଆମକୁ ମିଳେ 35 କିଲୋ ଚାଉଳ ପଞ୍ଚାୟତରୁ। ଆମେ ରୋଷେଇ କଲାବେଳକୁ ଏ ଜିନିଷ ଦେଖିଲୁ ଆଉ ପ୍ଲାଷ୍ଟିକ୍ ଚାଉଳ ଆମେ ଭାବିଲୁ। ଆଉ ଦେଖୁଛୁ ଯେ ତ ଇଏ ହେଉଛି, ନିଆଁ ଲଗାଇଲେ ତରଳି ଯାଉଛି, ଭାସୁଛି ପାଣିରେ ଆଉ ବବୁଲଗମ ଭଳିଆ ଅଠାଳିଆ ଲାଗୁଛି ଆଉ।
ସେ ବାଡ଼ ବାଡ଼ ଦେଉଛି ଆଉ ରାନ୍ଧିଲେ ନାଳୁଆ ଲାଗୁଛି। ଆଉ ଆମେ ଛୋଟ ପିଲାଙ୍କୁ ଖାଇବାକୁ ଦଉନୁ। ଆଉ ୟାକୁ ତ ମରିବାକୁ ମଣିଷକୁ ଦେଇଛନ୍ତି, ଆଉ କ'ଣ କରିବାକୁ?
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଏଭଳି ପ୍ଲାଷ୍ଟିକ୍ ଚାଉଳକୁ ନେଇ ଚାଲିଛି ଚର୍ଚ୍ଚା। ଗତ ମାସର ପିଡ଼ିଏସ୍ ଚାଉଳ ହିତାଧିକାରୀଙ୍କୁ ମିଳିଥିଲା। ହେଲେ ଏହି ଚାଉଳ ସାଧାରଣ ଚାଉଳ ନା ଆଉ କିଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ।
ଆଜ୍ଞା, ଇଏ ତ କି ଚାଉଳ ଯେ ପାଣିରେ ପକେଇଲେ ଭାସୁଛି, ନିଆଁରେ ପକେଇଲେ ଜଳୁଛି। ଆଉ ଏଇଆକୁ ଆମ ପିଲା ଛୁଆଙ୍କୁ ଆମେ ଦବୁ ଖାଇବାକୁ? ଛୋଟ ପିଲାଙ୍କୁ ଆଜ୍ଞା ଦଉନୁ, ଏମିତି ବସିକି ବାଛୁଛୁ ନିକିମା ହେଇକି, ଆଉ କ'ଣ କରିବୁ?
ସେପଟେ ଅସ୍ତରଙ୍ଗ ବ୍ଲକ ଯୋଗାଣ ଅଧିକାରୀ କହୁଛନ୍ତି, 50 କିଲୋ ଚାଉଳ ବସ୍ତାରେ 500 ଗ୍ରାମର ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଉଛି। ଯଦି 500 ଗ୍ରାମର ଭିଟାମିନ୍ ଚାଉଳ ମିଶାଯାଉଛି, ତେବେ ସବୁ ଚାଉଳ କାହିଁକି ଗୋଟିଏ ଚାଉଳ ପରି ଦେଖାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।
ସାର୍ ନମସ୍କାର।
ନମସ୍କାର, କୁହ।
ସାର୍, କିଛି ଖାଉଟି ଅଭିଯୋଗ କରୁଛନ୍ତି କି ତାଙ୍କର ପ୍ଲାଷ୍ଟିକ ଚାଉଳ ଆସୁଛି ଯୋଉ ରାସନରେ।
ନା ନା ନା, ସେଟା ଏଫଆରକେ ରାଇସ୍।
ଆଜ୍ଞା?
ସେଟା FRK rice, vitamin, folic acid, iron ଏସବୁ ମିଶିକିରି ସେଟାକୁ ଭିଟାମିନ୍ ରାଇସ୍, ସେଟା ଏଫଆରକେ ରାଇସ୍ ସେଟା। ସେଥିପାଇଁ କି ସେଇ ଚାଉଳଟା ବର୍ତ୍ତମାନ ସମସ୍ତ ହିତାଧିକାରୀଙ୍କୁ ଦିଆଯାଉଛି। ଆଗରୁ ଯୋଉ ଆମର 6ଟା ଡିଷ୍ଟ୍ରିକ୍ଟରେ ଦିଆହେଇଥିଲା, ସେଟା ଏବେ ସବୁ ଡିଷ୍ଟ୍ରିକ୍ଟକୁ ପ୍ରୋଭାଇଡ କରାହେଇଛି। ସେଇ ଚାଉଳଟା ହିଁ ବଣ୍ଟନ କରାଯାଉଛି।
ସାର୍, ଗୋଟେ ବସ୍ତାରେ 50 କିଲୋରେ କେତେ ରହୁଛି ପାଖାପାଖି?
49 କେଜି 500 ଗ୍ରାମରେ 500 ଗ୍ରାମ ଏଇ ଚାଉଳ ମିଶିଆ ଯାଉଛି।
ଆଜ୍ଞା, ନମସ୍କାର ସାର୍।
ତେବେ ଯଦି ଏହା ଭିଟାମିନ୍ ଯୁକ୍ତ ଚାଉଳ, ପ୍ରଶାସନ କାହିଁକି ଏହାକୁ ନେଇ କୌଣସି ଖାଉଟି ସଚେତନ କାର୍ଯ୍ୟକ୍ରମ କରୁନାହାନ୍ତି? ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।